Hello friends, welcome back to my channel. ମୁଁ ଭିଡ଼ିଓଟି ଏବେ ଷ୍ଟାର୍ଟ କରୁଛି ଆଉ ଏବେ ପ୍ରାୟ ରାତି 10:30 ହେଇସାରିଲାଣି ଆଉ ସମସ୍ତେ ଶୋଇବା ଉପରେ, ପିଲାମାନେ ସବୁ ଶୋଇପଡ଼ିଲେଣି। ମୁଁ ଆକ୍ଚୁଆଲି ପୁଅ ଠିକ୍ସେ ଖାଇନି, ମୁଁ ଭାବୁଛି ରାତିରେ ସେ ଉଠିବ, ତ ସେଥିପାଇଁ ମୁଁ ତା ପାଇଁ ଆଗୁଆ ପ୍ରିପେୟାର ହେଇଯାଉଛି। ତ ମୁଁ ସେରେଲାକ୍ଟା ଆଣିଛି, ନୂଆ ସେରେଲାକ୍ଟା ଆଣିଛି, ସେଟାକୁ ଖୋଲିନି। ମୁଁ ଏବେ ଡବାରେ ତାକୁ ପକେଇକି ବେଡ଼ରୁମ୍ରେ ବେଡ଼୍ ପାଖରେ ରଖିଥିବି। ସେ ଯେତେବେଳେ ଉଠିବ, ମୁଁ ତାକୁ ସେତେବେଳେ ଖୁଏଇବି। ସେରେଲାକ୍ ଟିକେ ଜଲ୍ଦି ଡାଇଜେସନ୍ ହେଇଯାଏ, ତ ସେଥିଲାଗି ମୁଁ ତାକୁ ମାନେ ଉଠିଲେ ସେଇଟା ଖୁଏଇଲେ ତାକୁ ଟିକେ ଭଲ ଲାଗିବ ଆଉ ଟିକେ ଟେଷ୍ଟ ବି ଲାଗୁଥିବ, ତ ଇଜିଲି ଖାଇପାରିବ। ପିଲାମାନେ ପ୍ରାୟ ସବୁବେଳେ ହଇରାଣ କରନ୍ତି ଖାଇବା ପାଇଁ। ତ ଏହି ରହିଲା ତାର ସ୍ପୁନ୍, ତାର ବକ୍ସ। ମୁଁ ଏଠାରେ ଖୁଏଇବି ଆଉ ସେରେଲାକ୍ ଡବାରେ ପ୍ୟାକ୍ କରିଦେଲି। ଏ ତିନିଟା ନେଇକି ଯିବି। ଏଇଠି ରଖିଦେଇଥିବି। ଫ୍ଲାସ୍କ ଆଣିବାର ଅଛି। ଫ୍ଲାସ୍କରେ ସବୁବେଳେ ମୁଁ ଗରମ ପାଣି ରଖେ। ଆଉ କ'ଣ, ୱାଇପ୍ସ। ଏତିକି ରହିଲା ଏଇଠି। ମାନେ ରାତିରେ ଉଠିଲେ ତା ପାଇଁ ଆଗୁଆ ପ୍ରିପାରେସନ୍ ଏତିକି। ପିଲାମାନେ ଏଠି ଶୋଇପଡ଼ିଛନ୍ତି। ସାନ୍ୱୀ ପାଣି ବୋଟଲ ଭୁଲି ଯାଇଛି ନେବା ପାଇଁ, ତ ମୁଁ ନେବା ପାଇଁ ଆସିଲି ପୁଣି। ଲାଇଟ୍ ଅଫ୍, କିଚେନ୍ର ଲାଇଟ୍ ଅଫ୍। ଏଠି ପିଲାମାନେ ଶୋଇପଡ଼ିଲେଣି। ଦେଖନ୍ତୁ କେମିତି ଶୋଇଛି, ଦେଖନ୍ତୁ କେମିତି ଶୋଇଛି। ତାକୁ ଟିକେ କୋଲ୍ଡ ହେଇଯାଇଛି। ଶୋଇବା ପାଇଁ ଯାଉଛି, ତ ସେଥିଲାଗି ମଶାରୀ ଭିତରକୁ ୱାଟର ମାନେ ପୁଅର ୱାଟର ବୋଟଲ, ଏସି ରିମୋଟ୍ ନେଇକି ଯାଉଛି। ଝିଅର ୱାଟର ବୋଟଲ ଅଲରେଡ଼ି ଅଛି। ଆଉ ତାପରେ ପୁଅକୁ ଟିକେ ଥଣ୍ଡା ହେଇଯାଇଛି, ତ ସେଥିଲାଗି ଭିକ୍ସ ବି ମୁଁ ନେଇକି ଯାଉଛି। ମାନେ ମଝିରେ ମଝିରେ ତାକୁ ଭିକ୍ସ ଟିକେ ଲଗାଏ ନାକକୁ, ଛାତିକୁ।
ପ୍ରାୟ ମୁଁ ରାତି ସାରା ଲଗାଏନି।
ଆଉ ଏଠି ଡୋର୍ ମୁଁ ଏସି ଲଗେଇବି, ତ ସେଥିଲାଗି ଡୋର୍ ବି କ୍ଲୋଜ୍ କରିଦେଉଛି।
ତ ମୁଁ ଏବେ 28ରେ ରଖିଛି।
28ରେ ରଖିଲେ ମୁଁ ରାତି ସାରା ଅନ୍ କରିଦେଇଥାଏ। Hello friends, welcome back to my channel. ଏବେ ପୁରା ସକାଳ ହେଇସାରିଲାଣି, ସକାଳ 6:30 ହେଇଛି। ଆଉ ୟା ଭିତରେ ମୋ ପୁଅ ବି ଉଠି ସାରିଲାଣି।
ପୁଣି ଆମେ ସକାଳେ ମିଶିବା।
ସେ ରାତିରେ ଥରେ ଉଠିଥିଲା, ମାନେ ତାକୁ ଭୋକ ଲାଗିଲା ତ ଉଠିଥିଲା।
ଆଉ ଏବେ ମୁଁ ଲାଇଟ୍ ଅଫ୍ କରିଦେଉଛି। ବାଏ, ଗୁଡ୍ ନାଇଟ୍।
ଉଠିକି ସେରେଲାକ୍ ମୁଁ ଖୁଆଇଥିଲି। ତ ଦେଖିଥିବେ, ମୁଁ ରାତିରେ ଯେଉଁ ପ୍ରିପେୟାର କରି ରଖିଥିଲି, ସେଇଟା ସେରେଲାକ୍ ମୁଁ ଖୁଆଇଲି। ଆଉ ଏବେ ଦେଖନ୍ତୁ ତାର ଆକ୍ଟିଭିଟିସ୍, ସେଠି ଖେଳୁଛି ବାରଣ୍ଡାରେ। ଝିଅ ସାନ୍ୱୀ ରେଡ଼ି ହେଇସାରିଲାଣି ସ୍କୁଲ ପାଇଁ।
ତାର ସ୍କୁଲ ବସ୍ ଆସିଯିବ ଏବେ, ତ ସ୍କୁଲ ପାଇଁ ରେଡ଼ି ହେଇଯାଇଛି। ପୋମେଗ୍ରାନେଟ୍ ଖାଉଛି। ଆଚୁ ଆଚୁ।
ନାନୀ ପନି ବୁଜ୍ଜି।
ଈୱାନକୁ ଅଲରେଡ଼ି ଥଣ୍ଡା ହେଇଯାଇଛି, ତ ସେଥିଲାଗି ମୁଁ ତାକୁ ତଳେ ଖାଲି ପାଦରେ ଚାଲୁଛି ବୋଲି ମୁଁ ତାକୁ ସ୍ୟାଣ୍ଡେଲଟା ପିନ୍ଧେଇ ଦେଉଛି।
6:40କୁ ଏଠି ବସ୍ ପଳେଇ ଆସୁଛି। ତ ସେ ଆଗୁଆ ରେଡ଼ି ହେଇଯାଇଛି। ଆଉ ସେତିକି ଭିତରେ ବଳକା ଟାଇମ୍ ତା ଭାଇ ଭଉଣୀ ମିଶିକି ଖେଳୁଛନ୍ତି।
ଦେଖନ୍ତୁ, ବାରମ୍ବାର କେମିତି ସେ ଛିଙ୍କୁଛି।
ନା ପେଣ୍ଡୁ। ତାର ବସ୍ ପଳେଇ ଆସିଲା, ସେ ପଳଉଛି। చెప్పు నాన్న, ବାଏ ବାଏ చెప్పు। ସେ ଆହୁରି ଦେଖୁଛି। ବାଏ ଦା ଅଛି କମ୍ ଦାଦା। No no.
ଆଜିର ଲଞ୍ଚରେ ଆମର ଗୋଟା ବାଇଗଣ ମସଲା ତରକାରୀ, ବଢ଼ିଆ ଲାଗେ ଟେଷ୍ଟ। ଏଠି ସାମ୍ବାର ବନେଇଛି ସବୁ ଫଳ ପକେଇକି, ଆଉ ତାପରେ ସାଲଡ଼ ଅଳ୍ପ, ଭାତ ସାନ୍ୱୀକୁ ବାଢ଼ୁଛି।
କି ଛତୁ?
ତାପରେ କଲରା ଭଜା ବି ହେଇଛି।
ଦେଖିଲା।
నువ్వు లేచి పాడు చూస్తాడు.
ఇది చూస్తాడా?
చూస్తాడు.
నాకు అన్నది నాన్నకు వాళ్ళ ఎల్లకే మరొకరు కొంచెం పోతే వెళ్తాను వదిన.
ଏଇଟା କି ଛତୁ ଜଣା ନାହିଁ, ଆମ ବାରିପଟେ ହେଇଛି। ତ ଏଇଟା ପୁରା ବଡ଼ ବଡ଼।